କିସ୍ ବିଶ୍ୱବିଦ୍ୟାଳୟ ଛାତ୍ର ବ୍ରିକ୍ସ ଫେଲୋସିପ୍ ପାଇଁ ମନୋନୀତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଦିବ୍ୟରଞ୍ଜନ ଦାସ ଚଳିତ ବର୍ଷ ସହଜ ଫାଉଣ୍ଡେସନ ପକ୍ଷରୁ ବ୍ରିକ୍ସ ଫେଲୋସିପ୍ ପାଇଁ ମନୋନୀତ ହୋଇଛନ୍ତି। ଏହି ଫେଲୋସିପ୍ ପାଇବାରେ ସେ ଓଡ଼ିଶାର ଏକମାତ୍ର ଛାତ୍ର। ଏଥିପାଇଁ ସାରା ଦେଶରୁ 150 ଜଣ ଆବେଦନ କରିଥିବା ବେଳେ ମାତ୍ର 7 ଜଣ ମନୋନୀତ ହୋଇଥିଲେ। ଓଡ଼ିଶାରୁ ଦିବ୍ୟରଞ୍ଜନ ଏକମାତ୍ର ଛାତ୍ର ଭାବରେ ମନୋନୀତ ହୋଇଛନ୍ତି। କିସ୍ରେ ପାଠ ପଢ଼ିବା ଦିନଠାରୁ ସେ ସବୁବେଳେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେ ଯେମିତି ସବୁବେଳେ ଆଦିବାସୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ହୋଇପାରିବ ସେ ବିଷୟରେ ଚିନ୍ତା କରୁଥିଲେ। ଦିବ୍ୟରଞ୍ଜନ ନିଜ ଅଞ୍ଚଳରେ ରହୁଥିବା ପିଲା ପାଠପଢ଼ାରେ ଏବଂ ଖେଳକୁଦରେ କିଭଳି ଆଗେଇବେ ସେ ନେଇ ଚିନ୍ତା କରୁଥିଲେ। ଭଗବାନଙ୍କ ଦୟା ଏବଂ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଶୀର୍ବାଦରୁ ସେ ଏହି ଫେଲୋସିପ୍ ପାଇଥିବାରୁ ସାର୍ଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେଇଛନ୍ତି। ଏବେ ସେ ପାଠପଢ଼ା ସହିତ ରଗ୍ବି ଜାତୀୟ ଦଳର ରେଫ୍ରି ମଧ୍ୟ ଅଛନ୍ତି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କର ଉନ୍ନତି କାମନା ମଧ୍ୟ କରିଛନ୍ତି।
ଯେଉଁ ଫେଲୋସିପ୍ଟା ମୁଁ ପାଇଲି, ସହଜ ଫାଉଣ୍ଡେସନ୍ ଅଛି, ତ ତା ବ୍ରିକ୍ସ ବୋଲି ଗୋଟେ ତାଙ୍କ ଇନିସିଏଟିଭ୍ ଅଛି। ତ ଆମ 150 ଜଣ ପିଲା ଆମର ଆପ୍ଲିକାଣ୍ଟ ଦେଇଥିଲେ। ଅଗଷ୍ଟ ମାସରେ ଆମର ଆପ୍ଲାଏ ହେଇଥିଲା ଏଇଟା। ତ ସେଥିରୁ ଆମେ 7 ଜଣଙ୍କୁ ସିଲେକ୍ଟ କରିଛନ୍ତି। ସେଥିରୁ ମୁଁ ଏକା ଓଡ଼ିଶାରୁ ମୁଁ ଏକା ପାଇଛି ଏବଂ ଏଇଟା ହେଉଛି ସାମନ୍ତ ସାର୍ଙ୍କ ଆଶୀର୍ବାଦ ଏବଂ ଯାହା ସାମନ୍ତ ସାର୍ଙ୍କଠୁ ମୁଁ ଶିଖିଥିଲି ସେଇଟା ମୁଁ ଆଜି କାର୍ଯ୍ୟରେ କରି ଦେଖେଇଥିଲି ବୋଲି ମୋତେ ଆଜି ଏଇଟା ମିଳିଛି ଏବଂ ଯାହା ବି ମିଳିଛି ଏକାଡେମୀ ପାଇଁ ଏବଂ କିସ୍ ଅନୁଷ୍ଠାନ ପାଇଁ। ପ୍ରାଥମିକ ଶିକ୍ଷା ଏବଂ ଖେଳ ଉପରେ ଆମେ ଗୁରୁତ୍ୱ ଦେଉଛୁ।